Dear student, welcome to RSH Odia tutorial. ଆଜି ଆମର ଯୁକ୍ତ ଦୁଇର କଳା ଏବଂ ବିଜ୍ଞାନ ବା ସାଇନ୍ସ ଏବଂ କମର୍ସର ରେଜଲ୍ଟ ବାହାରିଛି ଓଡ଼ିଆ ବୋର୍ଡ଼ର। ଆଉ ପିଲାମାନେ ବହୁତ ଭଲ କରିଛନ୍ତି ରେଜଲ୍ଟ, ଆଶା ଠାରୁ ଅଧିକ ବି ଭଲ ରେଜଲ୍ଟ କରିଛନ୍ତି ପିଲାମାନେ। ଏବଂ ଯେଉଁମାନେ ବହୁତ ଭଲ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଯେଉଁମାନେ ଭଲ କରିପାରିନାହଁ ସେଥିରେ ମନ ଦୁଃଖ କର ନାହିଁ, ଭବିଷ୍ୟତ ବହୁତ ଆଗକୁ ଅଛି, ତୁମେମାନେ ଭଲ କରିପାରିବ। ଏବଂ ଏବେଠାରୁ ଚେଷ୍ଟା କର ଯେମିତିକି +3 ବା ଗ୍ରାଜୁଏସନ୍ ବା ଭବିଷ୍ୟତରେ ତୁମେ ଯାହା ବି ପାଠ ପଢ଼ିବ ସେଥିରେ ଯେମିତି ତୁମେ କେମିତି ତୁମର 100% ଦେବ। ଯଦି ବି +2ରେ ଖରାପ ହେଇଛି ମନ ଦୁଃଖ କରିବାର କିଛି ନାହିଁ। ତାହେଲେ ଏବେ ସମସ୍ତେ ରେଜଲ୍ଟ ବାହାରିଲା ପରେ ସାଇନ୍ସ ଆଉ କମର୍ସ ପିଲାମାନେ ତୁମେମାନେ ଭାବୁଥିବ କ'ଣ କଟଅଫ୍ ଯାଇପାରିବ। ରେଭେନ୍ସା, ବିଜେପି, ଏ ଯେଉଁ ସବୁ ହାୟର ମାନେ କଲେଜ ଗୁଡ଼ା ଅଛି, ବଡ଼ ବଡ଼ କଲେଜ, ତା'ର କଟଅଫ୍ କ'ଣ ହେଇପାରେ। ତ ସେଇ କଟଅଫ୍ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଏଠିକି ଆସିଛି। କ'ଣ ଏକ୍ସପେକ୍ଟେସନ୍ ରଖିବ ତୁମେ କଟଅଫ୍ର, ସେ କିଛି ଡାଟା ମୁଁ କଲେକ୍ଟ କରିଛି, ତୁମେମାନେ ଟିକେ ଦେଖିନିଅ। ଲେଖା ହେଇଛି ସିବିଏସ୍ଇରେ ଅଲ୍ ଇଣ୍ଡିଆରେ ରଖିଛନ୍ତି 90% ଏବଭ୍ 1,34,700, ଇଏ 95 ରଖିଛନ୍ତି 33,000 ପିଲା। ସେଠି ଆମର ଅଲ୍ ଇଣ୍ଡିଆ ପାଇଁ କିଛି ମ୍ୟାଟର୍ ନାହିଁ। ଆମର ଓଡ଼ିଶାରେ, ଓଡ଼ିଶା ବୋର୍ଡ଼ରେ ସିବିଏସ୍ଇ ରଖିଛନ୍ତି, ଆମର ଓଡ଼ିଶା ବୋର୍ଡ଼ରେ ସିବିଏସ୍ଇ ରଖିଛନ୍ତି କେତେ? 1500ରୁ 2000 ପିଲା, 1500ରୁ 2000 ପିଲା। ମୁଁ ତୁମକୁ ପରଫେକ୍ଟ ସଠିକ୍ ଡାଟା ଜାଣିନାହିଁ, ମୁଁ ତୁମକୁ ଭୁଲ ତଥ୍ୟ ଦେବାକୁ ଚାହେଁ ନାହିଁ। 1500ରୁ 2000 ପିଲା ରଖିଛନ୍ତି ଓଡ଼ିଆ ବୋର୍ଡ଼ରେ 90%ରୁ ଅଧିକ। ତାମାନେ ଏଠି ତୁମେ ଗୋଟେ ପଏଣ୍ଟ ପାଇଲ, ଓଡ଼ିଆ ବୋର୍ଡ଼ରେ କେତେ ରଖିଛନ୍ତି ନା ସିବିଏସ୍ଇରେ ପାଖାପାଖି ଆଭରେଜ୍ ପକାଅ 2000, 2000 ପିଲା 90% ରଖିଛନ୍ତି। ସିଏଚ୍ଏସ୍ସି ବୋର୍ଡ଼ରେ ଦେଖ 90% କେତେ ରଖିଛନ୍ତି ସାଇନ୍ସରେ ନା 1124 ପିଲା, ଏବଂ କମର୍ସରେ କେତେ ରଖିଛନ୍ତି ନା 237 ପିଲା। ଯେହେତୁ ତୁମେ ଟିକେ ଡାଟା କାଲକୁଲେଟ୍ କରୁଥିବ, ଏଠି 2000 ପିଲା ରଖିଛନ୍ତି, ଏଠି ରଖିଛନ୍ତି 1124 ପିଲା, ଏଠି 237 ପିଲା, କେବଳ 90% ଏବଭ୍ କଥା କହୁଛି। ଯେଉଁ 60% ଏବଭ୍ ଯେଉଁ ଲେଖାଯାଇଛି ଏଥିରେ, ଏଇଥିରେ ଆମର ମିନିମମ୍ 80% ଏବଭ୍ ରଖିଥିବା ପିଲା 10,000 ଥିବେ କି 15,000 ଥିବେ। କେଉଁଠି? ଏଇ 50,000 ଭିତରେ ସାଇନ୍ସର ଓଡ଼ିଆ ବୋର୍ଡ଼ରେ ଯେଉଁ 10,000 ରଖିଛନ୍ତି 60% ଏବଭ୍, ଏଥିରେ ବି 80% ରଖିଥିବା ଏବଭ୍ ପିଲା ରଖିଥିବା 3,000 4,000 ପିଲା ରଖିଥିବେ। ତାହେଲେ ଆମେ ପ୍ରଥମେ ସାଇନ୍ସ ବିଷୟରେ ଆଲୋଚନା କରିବା, ତାପରେ କମର୍ସ ବିଷୟରେ। ସାଇନ୍ସ ଦେଖ, ସାଇନ୍ସରେ ଆମେ ଯଦି ଆଭରେଜ୍ ପକାଇବା, ଏଠି 1200 ପିଲା ରଖିଛନ୍ତି ମନେକର ସିବିଏସ୍ଇରେ, ଇଏ ହେଲେ 90% ଏବଭ୍, ଇଏ ହେଲେ 1124 ପାଖାପାଖି। ଏଇଠି 3000 ଯେଉଁ 2000 2500 ପିଲା ରଖିଲେଣି 90% ଏବଭ୍, 2500 ପିଲା 90% ଏବଭ୍ ରଖିଛନ୍ତି କେତେ ଆମର ମାନେ ଓଡ଼ିଶାରେ ସାଇନ୍ସରେ। ଆଉ 80% ଏବଭ୍ ଯଦି ତୁମେମାନେ ଦେଖିବ ତାହେଲେ 80% ଏବଭ୍ ବହୁତ ପିଲା ରଖିଛନ୍ତି ଓଡ଼ିଶାରେ। ସିବିଏସ୍ଇରେ ବୋଧେ 10-15 ହଜାର ପାଖାପାଖି ପିଲା ରଖିଛନ୍ତି 80% ଏବଭ୍ ଓଡ଼ିଶାରେ। ଏଠି ରଖିଛନ୍ତି, ଏଠି ଆମର ସେଇ 15,000 ପାଖାପାଖି ପିଲା, ଭାବିନେ 30,000 ପିଲା ରଖିଛନ୍ତି କେତେ ନା 80%, 30,000 ପିଲା ରଖିଛନ୍ତି କେତେ 80%ରୁ ଏବଭ୍। ତାମାନେ ଏଇଥିରୁ ତୁମେ ଜାଣିଗଲ 90% ରଖିଛନ୍ତି 2500 ପିଲା ଆଉ 30,000 ପିଲା ରଖିଛନ୍ତି 80%। ତାମାନେ ତୁମେମାନେ ବୁଝ ଯେ କେତେ କଟଅଫ୍ ଯାଇପାରିବ ସାଇନ୍ସରେ ବଡ଼ ବଡ଼ କଲେଜରେ। ବଡ଼ ବଡ଼ କଲେଜରେ କଟଅଫ୍ ଜାଣିବା ପାଇଁ ହେଲେ ପ୍ରଥମେ ତୁମ କଲେଜର ସିଟ୍, ମୁଁ ତୁମକୁ ରେଭେନ୍ସାର କଲେଜ ସିଟ୍ କଥା କହିଥିଲି, ଫିର୍ ବି ରେଭେନ୍ସାର ୟୁଜି ସିଟ୍ କଥା ମୁଁ ତୁମକୁ ଆଉଥରେ କହିଦେଉଛି। ରେଭେନ୍ସାର ୟୁଜି ସିଟ୍ କଥା ଟିକେ ଲକ୍ଷ୍ୟ କର ତୁମେମାନେ। ରେଭେନ୍ସାର ୟୁଜି ସିଟ୍ ବିଷୟରେ ମୁଁ ତୁମକୁ କହିଥିଲି, ଆଉ ଟିକେ ତୁମେମାନେ ଚାହିଁଲେ ଦେଖିପାରିବ। ରେଭେନ୍ସାର ୟୁଜି ସିଟ୍ ଏଇଠି ଅଛି, ରେଭେନ୍ସାର ୟୁଜି ସିଟ୍ ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ ଉପରେ ତୁମର ୟୁଜି ସିଟ୍ ଅଛି। ରେଭେନ୍ସାର ୟୁଜି ସିଟ୍ ତୁମେ ଯଦି ଦେଖିବ, ଦେଖ ମୁଁ ତୁମକୁ ଦେଖେଇଦେବି। ସାଇନ୍ସରେ ରେଭେନ୍ସା ଟୋଟାଲ୍ ୟୁଜି ସିଟ୍ ଅଛି କେତେ? ଜେନେରାଲରେ ଅଛି 193। ଦେଖ ଜେନେରାଲରେ 193, 193 ହେଉଛି ଜେନେରାଲର ସାଇନ୍ସ ସିଟ୍ ଟୋଟାଲି ଉପରେ ସବୁ କଥା ମୁଁ କହୁଛି, botany, zoology, physics, chemistry, math ସବୁ କଥା ମିଶେଇକି କହୁଛି। 193 ହେଉଛି ଜେନେରାଲ ସିଟ୍। 79, 70, 78 ହେଉଛି ST, 78 ହେଉଛି ST। ଏବଂ ସେମିତି ତୁମେ ଦେଖ 57, 57 ହେଉଛି କ'ଣ ନା SC। ତା ଭିତରେ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛି, ଇଏ ଅଛି, ତୁମେ ସେଟା ଦେଖିପାରିବ। ଟୋଟାଲି ଉପରେ କେତେଟା ସିଟ୍ ଅଛି ଦେଖ ନା 350, 350, 350 ସାଇନ୍ସ ସିଟ୍ ଅଛି ବିଏସ୍ସିର ଯେଉଁ ତୁମେ ଯେଉଁ କହୁଛ। ଟୋଟାଲ୍ ବିଏସ୍ସି ସିଟ୍ କେତେ ଅଛି ନା 350, 350ଟି ସିଟ୍ ଅଛି କେଉଁଠି? ରେଭେନ୍ସାରେ। ତାହେଲେ ରେଭେନ୍ସା 350 ସିଟ୍ ଆମେ ତୁମମାନେ ସେପଟେ ଲକ୍ଷ୍ୟ କଲେ କେତେ ହେଲା ପିଲା ନା 2500, 350 ପିଲା ପାଇଁ ତୁମେ ଯଦି ସବୁ ପିଲା ନ କରନ୍ତି, ତୁମେ ଚିନ୍ତା କର ଯେଉଁ 2500 ପିଲା ରଖିଛନ୍ତି 90% ଏବଭ୍, ସେମାନଙ୍କ ଭିତରେ ସବୁ ପିଲା ବିଏସ୍ସି ନ କରନ୍ତି, ହାଏଷ୍ଟଲି 1000 ପିଲା କରିବେ। ଯଦି ଆହୁରି 1500 ପିଲା କେଉଁମାନେ ଆମର ଜେଇ କଲେ କିଏ ଇଏ କଲେ, ସେମାନେ ଯେଉଁମାନେ ଅଲଗା ପିଲା ଅଲଗା ବାଟରେ ଗଲେ, ମନେକର 1000 ପିଲା ଆମର କଲେ କ'ଣ ନା ସାଇନ୍ସ, ସେଥିରୁ ଆମେ 350 ସିଟ୍ ଅଛି ରେଭେନ୍ସା। ରେଭେନ୍ସାର କେତେ ସିଟ୍? 350। ରେଭେନ୍ସାର ସିଟ୍ ସଂଖ୍ୟା ହେଉଛି 350, ପିଲା 90% ଏବଭ୍ ରଖିଛନ୍ତି 1000 ପିଲା। ଏଇଠୁ ତୁମର କାଲକୁଲେସନ୍ କର, 1000 ପିଲାମାନେ ଆପ୍ଲାଏ କରୁଛନ୍ତି ରେଭେନ୍ସାରେ। 1000 ପିଲାରୁ ଆପ୍ଲାଏ କରିବେ ରେଭେନ୍ସାରେ, ଯେହେତୁ ରେଭେନ୍ସାରେ ପଢ଼ିବା ପାଇଁ ପ୍ରାୟ ପିଲାଙ୍କର ଇଚ୍ଛା ଥିବ, କାରଣ ରେଭେନ୍ସା ଗୋଟେ ଏତେ ବଡ଼ କଲେଜ, ଏତେ ବଡ଼ ନାଁ ଅଛି ବୋଲି। ତେଣୁକରି ମିନିମମ୍ 500 90% ପିଲା ଆପ୍ଲାଏ କରିବେ। 500ରୁ 90% ପିଲା ଆପ୍ଲାଏ କରିବେ ରେଭେନ୍ସାରେ ପାଠ ପଢ଼ିବା ପାଇଁ। ତା ସହିତ ରିଜର୍ଭେସନ୍, ରେଭେନ୍ସାର ରିଜର୍ଭେସନ୍ ସିଟ୍, ରିଜର୍ଭେସନ୍ରେ ଯେଉଁ କଟଅଫ୍ ରିଜର୍ଭେସନ୍ କଟଅଫ୍ ମଧ୍ୟ ହାଇ ରହିବ ଏ ବର୍ଷ। ରିଜର୍ଭେସନ୍ କଟଅଫ୍ ଏ ବର୍ଷ ହାଇ ରହିବ କାହିଁକି ନା ରିଜର୍ଭେସନ୍ର ପିଲାମାନେ ମଧ୍ୟ ବହୁତ ହି ରିଜର୍ଭ, ମାନେ SC ST ପିଲା 90% ଏବଭ୍ ଯାଇଛନ୍ତି। ଫଳତଃ ତୁମେ ଏଇଥିରୁ ଗୋଟେ କଥା କାଲକୁଲେଟ୍ ଭଲସେ କରିପାରିଥିବ ଯେ ରେଭେନ୍ସାର ଏଥର ଏକ୍ସପେକ୍ଟ କଟଅଫ୍ କ'ଣ ହେଇଥିବ ତୁମେ ଆଶା କରିବ। ତାହେଲେ ମୁଁ ଏଠି ଏକ୍ସପେକ୍ଟ କଟଅଫ୍ ତୁମକୁ କହୁଛି। ରେଭେନ୍ସାରେ ଏକ୍ସପେକ୍ଟ କଟଅଫ୍ ପ୍ରାୟ ସବୁ ସବଜେକ୍ଟରେ 95 ରହିବ। ଫିଜିକ୍ସ, କେମିଷ୍ଟ୍ରି, ଜିଓଲୋଜି ବା ଜୁଲୋଜି, ବଟନୀରେ 95 ରହିବ କଟଅଫ୍ ଜେନେରାଲର। 93ରୁ 94 ଆରି ଭିତରେ କଟଅଫ୍ ଆସିବ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍, ଜିଓଗ୍ରାଫି ଏସବୁର। ଆଉ SC ST ପିଲାମାନଙ୍କର 91ରୁ 92, 91ରୁ 92 ଯିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଏବଂ ଜିଓଲୋଜି। ଆଉ ଯାହା ବାକି ରହିଲା ସିଏ ସବୁ 89ରୁ 92, 89ରୁ 92 ଭିତରେ ଯିବ ବାକି ସବୁ କଟଅଫ୍। ତ ତୁମେମାନେ ଏଥିରୁ ଏକ୍ସପେକ୍ଟ କରିପାରୁଥିବ ଯେ କଟଅଫ୍ଟା କେତେ ହାଇ ରହିପାରେ। ମେନଲି ତୁମେ ଯଦି ଜେନେରାଲ ପିଲାଙ୍କ କଥା, ଯେଉଁ 129, 193ଟି ସିଟ୍ ଅଛି, ଏଥିପାଇଁ ଫାଷ୍ଟ କଟଅଫ୍ ରେଭେନ୍ସାର 95% ଯିବ। କେତେ ଯିବ ନା 95%। ତ ତୁମେ ଏଠୁ ଏଇଥିରୁ ଅନୁମାନ କରିପାରୁଥିବ ଯେ କେତେ ପରସେଣ୍ଟେଜ୍ ତୁମେ ରଖିଥିଲେ ତୁମେ ରେଭେନ୍ସାରେ ପାଇବ। ହଁ, ଗୋଟେ କଥା ଏତିକି କି ଯେଉଁମାନେ 90% ଏବଭ୍ ରଖିଛନ୍ତି, 90% ଏବଭ୍ ପିଲା ତୁମେ ରେଭେନ୍ସାରେ ପାଇଯିବ। କିନ୍ତୁ ହେଇପାରେ ତୁମେ ତୁମ ଆଶା ଅନୁଯାୟୀ ଅନର୍ସ ନ ପାଇପାର, କେମିଷ୍ଟ୍ରି ଫିଜିକ୍ସ ନ ପାଇପାର, କାହିଁକିନା କେମିଷ୍ଟ୍ରି ଫିଜିକ୍ସର କମ୍ପିଟିସନ୍ ବହୁତ ହି ଅଧିକ ଅଛି ଏଥରକ। କାହିଁକିନା ତୁମେ, ମୁଁ କହିଲି ଯେ 2500 ପିଲା 95 ଏବଭ୍ ରଖିଛନ୍ତି। ଯଦି ତୁମେ 1000 ପିଲା ଧରିନିଅ ଯେଉଁମାନେ BSc କରିବେ, ଆଉ 1500 ପିଲା BSc କରିବେ ନାହିଁ। 1000 ପିଲାରୁ ମିନିମମ୍ ରେଭେନ୍ସାରେ 300ରୁ 500 ପିଲା ଆପ୍ଲାଏ କରିବେ ରେଭେନ୍ସାରେ ପଢ଼ିବା ପାଇଁ। ତ 300ରୁ 500 ପିଲା ଯେତେବେଳେ ଆପ୍ଲାଏ କରିବେ, ଟୋଟାଲ୍ ସିଟ୍ ସଂଖ୍ୟା ଅଛି ଜେନେରାଲରେ 193ଟି। ତ ଆଉ ଟୋଟାଲ୍ ସିଟ୍ ଅଛି 350। ଏଥିରେ 350, ଜେନେରାଲ୍ ସିଟ୍ ଅଛି କେତେ? 193, 193 ବା 193ଟି। ତାହେଲେ ତୁମେ ଏଇଥିରୁ ଏକ୍ସପେକ୍ଟ କରିପାରୁଥିବ କଟଅଫ୍ଟି କେତେ ହାଇ ରହିବ। ତାହେଲେ ଏଥରକ ଆଭରେଜ୍ କଟଅଫ୍ ତୁମେ 95 ଧରି ଚାଲ। ରେଭେନ୍ସାରେ ସାଇନ୍ସର +3 ପଢ଼ିବା ପାଇଁ ହେଲେ 95 ହେଉଛି ଆଭରେଜ୍ କଟଅଫ୍। ଆଉ କଟଅଫ୍ କମି କମି 89ରୁ 90 ଭିତରେ ହିଁ ରହିବ, ଆଉ ଅଧିକ କଟଅଫ୍ କମିବ ନାହିଁ ରେଭେନ୍ସାରେ। ଆଉ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ଅଛି, ରିଜର୍ଭେସନ୍ କାଟାଗୋରୀରେ 83ରୁ 85 ପର୍ଯ୍ୟନ୍ତ ହିଁ ଲାଷ୍ଟ କଟଅଫ୍ ରହିବ, ତାପରେ କଟଅଫ୍ ଅଧିକ କମିବ ନାହିଁ। ତେଣୁକରି ଏଥର ତୁମେ ସେଇ ଅନୁଯାୟୀ ଟିକେ ଆପ୍ଲାଏ କରିବ। ଯେହେତୁ କିଛି ଗୋଟେ ରେଭେନ୍ସାର ସବୁବେଳେ ଅଲଗା ହିଁ ଆପ୍ଲାଏ କରାଯାଏ, ଏଥରକ ସାମ୍ସ ଥ୍ରୁରେ ରେଭେନ୍ସାରେ ଆପ୍ଲାଏ କରାଯାଇପାରେ, ସମ୍ଭବତଃ ସେୟା ହିଁ ଅଛି ଆପ୍ଲାଏର ସମ୍ଭାବନା। ତେଣୁକରି କ'ଣ ହେଉଛି ରେଭେନ୍ସାରେ କିଛି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ନୋଟିସ୍ ଆସିଲେ ତୁମେମାନେ ଜାଣିପାରିବ। ତାହେଲେ ଏବେ କଟଅଫ୍ ମନେ ରଖ 95, ଫାଷ୍ଟ କଟଅଫ୍ ରେଭେନ୍ସାରେ ଯିବ, ଫାଷ୍ଟ ସିଲେକ୍ସନ୍ 95, କମି କମି 91ରୁ 92, ୟାଠୁ ଅଧିକ କମ୍ ଯିବ ନାହିଁ। ଏବଂ SC STର ସେଇ 83ରୁ 85, ଆଉ କମ୍ ଯିବ ନାହିଁ। ଏତିକି ହେଉଛି ସାଇନ୍ସର କଟଅଫ୍ ଏଥରକ ରେଜଲ୍ଟ ଅନୁଯାୟୀ। ତେଣୁକରି ତୁମେ ସେଇଭଳି ଭାବରେ ନିଜ ପରସେଣ୍ଟେଜ୍ ଦେଖି ତୁମେ ରେଭେନ୍ସା ଆପ୍ଲାଏ କରିପାରିବ। ତାପରେ ସ୍ପଟ୍ ବେଳେ ତୁମେ ଯେତେବେଳେ ରେଭେନ୍ସାର ସ୍ପଟ୍ ବାହାରିବ, ସ୍ପଟ୍ ଟାଇମ୍ରେ କିଛି ପିଲା ପାଇଯାଆନ୍ତି। 85 ପିଲା, 85% ଜେନେରାଲ୍ ପିଲା ପାଇଯିବ। 80, 75, ସରି, 75ରୁ 80 ଭିତରେ ଯେଉଁମାନେ ଅଛନ୍ତି SC ST ପିଲା, SC ST ସେମାନେ ମଧ୍ୟ ପାଇଯିବ। କେଉଁଥିରେ? ସ୍ପଟ୍ରେ। କିନ୍ତୁ ଜେନେରାଲ୍ ପିଲାଙ୍କ ପାଇଁ ମିନିମମ୍ 85 ଦରକାର ସ୍ପଟ୍ ବେଳେ ବି ପାଇବା ପାଇଁ ହେଲେ ରେଭେନ୍ସାରେ। କାହିଁକି ନା ଯେହେତୁ ଏଥରକ କମ୍ପିଟିସନ୍ ବହୁତ, କମ୍ପିଟିସନ୍ ଲେଭେଲଟା ବହୁତ ହେଇଯାଉଛି। କାହିଁକି ନା 90% ପିଲା ଆମର ମୋର୍ ଦେନ୍ 500 ରେଭେନ୍ସାରେ ଆପ୍ଲାଏ କରିବେ। ତେଣୁକରି ସେୟାକୁ ହିଁ ତୁମେ ଦେଖି ଜାଣିପାରୁଥିବ ଯେ କମ୍ପିଟିସନ୍ କ'ଣ ଅଛି, 80% ରଖିଲେ ତୁମେ କେମିତି ପାଇବ। ତାହେଲେ ସାଇନ୍ସର କଟଅଫ୍, ଏକ୍ସପେକ୍ଟେସନ୍ କଟଅଫ୍ ତୁମେମାନେ ଜାଣିପାରିଲ। ଏବେ ଟିକେ କମର୍ସ ବିଷୟରେ ଆଲୋଚନା କରିବା। ତାହେଲେ କମର୍ସର ଦେଖ, ତୁମେ କମର୍ସର ଭଲସେ ଦେଖିପାରୁଥିବ, ଏଠି ଅଛି 237ଟି 90% ଅଛନ୍ତି। 80% ଏବଭ୍, 80%ର ଏବଭ୍ ପିଲା ମିନିମମ୍ 3000, 3000 ଅଛନ୍ତି 80% ଏବଭ୍। ତାହେଲେ ଏଠି କେତେ ହେଲା? 237, ଏଠି ହେଲା 3000 ଅଛନ୍ତି କ'ଣ ନା ଟୋଟାଲି। ତାହେଲେ ଏଠି ହେଲା ନା 3200 ପିଲା, ପାଖାପାଖି 3200 ପିଲା ଅଛନ୍ତି 80% ଏବଭ୍। 3200 ପିଲା ଅଛନ୍ତି 80% ଏବଭ୍। ତାହେଲେ କମର୍ସର ସେମିତି କମ୍ପିଟିସନ୍ ବହୁତ ହାଇ ଅଛି। ଆଉ ଏଠି ଦେଖ, ତୁମେମାନେ ଅଲଗା କଲେଜରେ ପାଇପାରିବ। କାହିଁକି ନା ସାଇନ୍ସର ସିଟ୍ ସଂଖ୍ୟା ଅଛି ଟୋଟାଲି ଅଲ୍ ଓଡ଼ିଶାରେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କଲେଜ ମିଶାଇକି ସାଇନ୍ସର 71,155। ଏଠି ତୁମେ ଲକ୍ଷ୍ୟ କର, ଏଠି ଗୋଟେ ଇନଫର୍ମେସନ୍ ଲେଖିଛି, ଟୋଟାଲ୍ ସିଟ୍ ସଂଖ୍ୟା BSc ପାଇଁ ଅଲ୍ ଓଡ଼ିଶାରେ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ ମିଶାଇକି 71,155। ସେମିତି ବିକମ୍ର ଦେଖ, 30,467ଟି ଅଛି ଅଲ୍ ଓଡ଼ିଶାରେ ବିକମ୍ ସିଟ୍। କିନ୍ତୁ ମୁଁ ଏଠି ଆନାଲାଇଜ୍ କରୁଛି ରେଭେନ୍ସା ୟୁନିଭର୍ସିଟି କଥା, ଯେଉଁମାନେ ରେଭେନ୍ସା ୟୁନିଭର୍ସିଟି +3 କରିବାକୁ ଚାହୁଁଛନ୍ତି ବା ୟୁଜି କରିବାକୁ ଚାହୁଁଛନ୍ତି। ତାହେଲେ ଦେଖ, କମର୍ସ କଥା ଆମେ ସାଇନ୍ସର ଜାଣିଲେ। ସାଇନ୍ସର ଏକ୍ସପେକ୍ଟେସନ୍ କଟ୍ ଅଫ୍ ହେଲା କ'ଣ ନା ଜେନେରାଲର ଫାଷ୍ଟ ସିଲେକ୍ସନ୍ 95, ଆଉ କମି କମି 90ରୁ 91 ଭିତରେ ହିଁ ରହିବ, ଆଉ ଅଧିକ କମ୍ ଯିବ ନାହିଁ। ସେମିତି ଏସ୍ ସି ଏସ୍ ଟିର ଯେଉଁମାନେ ଅଛନ୍ତି, ଏସ୍ ସି ଏସ୍ ଟିର ଫାଷ୍ଟ କଟ୍ ଅଫ୍ 91ରୁ 93, ଆଉ କମି କମି 85ରୁ 89 ପର୍ଯ୍ୟନ୍ତ ହିଁ ଯିବ, ଅଧିକ କମିବ ନାହିଁ। ସେମିତି କମର୍ସ ଆନାଲାଇଜ୍ କରିବା। କମର୍ସ 200 ଅଛନ୍ତି ଦେଖ 90% ଏବଭ୍। ଆଉ କହିଲି କି ଟୋଟାଲ୍ ପାଖାପାଖି 3200 ପିଲା ଅଛନ୍ତି 80% ଏବଭ୍ କମର୍ସ। ତାହେଲେ 3200 ପିଲାଙ୍କୁ ନେଇ ଆନାଲାଇଜ୍ କରିବା, କେମିତି ସେମାନଙ୍କର ରେଭେନ୍ସାରେ କାହାର ହେବ, କାହାର ନ ହେବ, ସେ ବିଷୟରେ ଦେଖ। ତାହେଲେ କମର୍ସର ସିଟ୍ ସଂଖ୍ୟା ତୁମେ ଏଠି ଭଲସେ ଦେଖ। କମର୍ସର ଡାଇରେକ୍ଟ ସିଟ୍ ଅଛି, କିଛି ଅସୁବିଧା ନାହିଁ ସେଥିରେ। କମର୍ସର ଟୋଟାଲ୍ ସିଟ୍ ସଂଖ୍ୟା ତୁମେ ଦେଖିପାରୁଥିବ 272। କମର୍ସର ଟୋଟାଲ୍ ସିଟ୍ ସଂଖ୍ୟା ହେଉଛି କେତେ ନା 272। ସେଥିରୁ ତୁମେ ଜେନେରାଲ୍ ସିଟ୍ ଲକ୍ଷ୍ୟ କର। ଜେନେରାଲ୍ ସିଟ୍ ହେଉଛି 147। ତାହେଲେ 262ଟି ଅଛି ବିକମ୍, 262ଟି ଅଛି, 272, ସରି, 272ଟି ଅଛି ବିକମ୍ ସିଟ୍। ବିକମ୍ ସିଟ୍ ଅଛି 272। ସେଥିରୁ ଜେନେରାଲ୍ ହେଉଛି କେତେ ନା 147। 147 ହେଉଛି ଜେନେରାଲ୍। ଦେଖିପାରୁଥିବ କେତେ, 147 ହେଉଛି କ'ଣ ନା ଜେନେରାଲ୍। 147 ହେଉଛି ଜେନେରାଲ୍ ସିଟ୍। ତାହେଲେ 272ରୁ 147 ହେଉଛି ଜେନେରାଲ୍। ତାହେଲେ ଟୋଟାଲି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ବା 90% ଏବଭ୍ ରଖିଛନ୍ତି କେତେ? 237। ସେଇଥିରୁ ତୁମେ ଅନୁମାନ କରିଥିବ, ମୁଁ କହିଲି କି 80% ଏବଭ୍ ପିଲା ଅଛନ୍ତି କେତେ ନା 3200, ମାନେ 3200 ପିଲା ଅଛନ୍ତି ଯିଏକି 80% ଏବଭ୍ ରଖିଛନ୍ତି। ଫଳରେ ତ 147 ସିଟ୍ ପାଇଁ କମ୍ପିଟିସନ୍ ହେବ ବା 270 ସିଟ୍ ପାଇଁ ଯଦି ରିଜର୍ଭେସନ୍ ଧରିବ, 270 ବା 72 ସିଟ୍ ପାଇଁ କମ୍ପିଟିସନ୍ ହେବ। ତାହେଲେ ଯଦି ତୁମେ କହିବ ତାଠୁ କିଛି ପିଲା ସିଏ ପଢ଼ିବା ପାଇଁ ପଳେଇ ଯାଇପାରନ୍ତି କିମ୍ବା କିଛି ପିଲା ଆଉ କିଛି କରିଦିଅନ୍ତି କମର୍ସରେ, ମାନେ ଅଲଗା କିଛି ପାଠ ପଢ଼ିବା ପାଇଁ ଚାହାନ୍ତି, କିନ୍ତୁ ପ୍ରାୟତଃ ବିକମ୍ ହିଁ କରନ୍ତି ପିଲା। ତ ତାହେଲେ ବିକମ୍ ଯେଉଁମାନେ କରିବେ ସେମାନଙ୍କ ପାଇଁ ଆଭରେଜ୍ କଟ୍ ଅଫ୍ କମର୍ସ, ତ ରେଭେନ୍ସା ୟୁନିଭର୍ସିଟିର ଆଭରେଜ୍ କଟ୍ ଅଫ୍ କମର୍ସର ଫାର୍ଷ୍ଟ ସିଲେକ୍ସନ୍, ତୁମମାନେ ଫାର୍ଷ୍ଟ ସିଲେକ୍ସନ୍ ରେଭେନ୍ସା ୟୁନିଭର୍ସିଟିର କଟ୍ ଅଫ୍ 90। ରେଭେନ୍ସାର ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ଏଥରକ ବିକମ୍ ପାଇଁ 90%। ତାହେଲେ ତୁମମାନେ ଏଠି ଲକ୍ଷ୍ୟ କର, ବିକମ୍ର ଜେନେରାଲ୍ ହେଲା 90%। ଏସ୍ ସି ଏସ୍ ଟି ଯେଉଁମାନେ ଅଛନ୍ତି, ଏସ୍ ସି ଏସ୍ ଟି ବିକମ୍ର ଫାର୍ଷ୍ଟ ସିଲେକ୍ସନ୍ 88। ତାହେଲେ ଜେନେରାଲର ବିକମ୍ ଯିବ 90%, 90%ରୁ 92, 92, 92, 92। ଆଉ ଏସ୍ ସି ଏବଂ ଏସ୍ ଟି, ଏସ୍ ସି ଏବଂ ଏସ୍ ଟିର ରହିବ 89ରୁ 90, 89ରୁ 90 ରହିବ କ'ଣ ନା କଟ୍ ଅଫ୍ ଫାର୍ଷ୍ଟ ସିଲେକ୍ସନ୍। ଲାଷ୍ଟ କମି କମି କମର୍ସ ବିକମ୍ର ଲାଷ୍ଟ ଯେତେବେଳେ ଜେନେରାଲର ବିକମ୍ ଲାଷ୍ଟ ବିକମ୍ର ଲାଷ୍ଟ ଜେନେରାଲ କଟ୍ ଅଫ୍ 85, 85ରୁ 87। ଆଉ SC ST 80ରୁ 82, 80ରୁ 82 ବିକମ୍ର ଯିବ। ଆଉ ଯଦି ସ୍ପଟ୍ କଥା କହିବ, ସାର୍ ସ୍ପଟ୍ରେ କ'ଣ ହେବ? ତାହେଲେ ସ୍ପଟ୍ରେ ତୁମେମାନେ ପାଇପାରିବ 70, ଜେନେରାଲ ପିଲା 80%ରେ ସ୍ପଟ୍ ପାଇଯିବେ। 80% ରଖିଲେ 80% ଜେନେରାଲ ପିଲା ପାଇଯିବେ ସ୍ପଟ୍। ସ୍ପଟ୍ କଥା ଯଦି ସ୍ପଟ୍ରେ ସିଟ୍ ଆସେ ତ। ଆଉ ସେ ଏସ୍ ଟି ପିଲା 70ରୁ 75 ରଖିଥିଲେ ସ୍ପଟ୍ରେ ହେଇଯିବ। ତାହେଲେ ତୁମେ ଆଜି ଜେନେରାଲ ତୁମେ ଜାଣିଲ, କମର୍ସର ମିନିମମ୍ 90ରୁ 92 ଯିବ ଫାର୍ଷ୍ଟ ସିଲେକ୍ସନ୍ ରେଭେନ୍ସାରେ। ଫାର୍ଷ୍ଟ ସିଲେକ୍ସନ୍ ରେଭେନ୍ସାରେ 90ରୁ 92, ତାହେଲେ କମ୍ ଯିବାର ସମ୍ଭାବନା ହିଁ ନାହିଁ। ତେଣୁକରି ତୁମେ ସେଇଭଳି ଭାବରେ ଇଏ ଆପ୍ଲାଏ କରିଥିବ ଏବଂ ପରବର୍ତ୍ତୀ ସମୟରେ ମନେ ରଖିବ ଯେ କଟଅଫ୍ କମିଯାଇପାରେ ଯଦି ପିଲା କଲେଜ ସିଟ୍ ଛାଡ଼ନ୍ତି। ତେଣୁକରି ରେଭେନ୍ସାରେ ଏଥରକ ପ୍ରାୟତଃ ସାଇନ୍ସରେ 95 ଏବଂ କମର୍ସରେ 90ରୁ 92 ଫାର୍ଷ୍ଟ ସିଲେକ୍ସନ୍। ଏଥିରୁ କୌଣସି ପରସେଣ୍ଟେଜ୍ କମ୍ ହେବନି। ଯଦି କମ୍ ହେବ ସିଲେକ୍ସନ୍ ବାହାରିଲେ, ତ ତୁମେ ମଧ୍ୟ କମେଣ୍ଟରେ କହିବ କି ସାର୍, ଆପଣ କହିଥିଲେ ଏତିକି, କାହିଁକି କମ୍ ପରସେଣ୍ଟେଜ୍ କମ୍ ବାହାରିଲା? ଆଠରୁ ପଛେ ଅଧିକ ହେବ, କିନ୍ତୁ କମ୍ ହେବାର ପ୍ରଶ୍ନ ନାହିଁ। ଲାଷ୍ଟ ସିଲେକ୍ସନ୍ ଯାଇପାରେ ସାଇନ୍ସରେ ଜେନେରାଲ୍ 90 ଏବଂ କମର୍ସରେ 85ରୁ 87। ଜେନେରାଲ୍ କଥା ମୁଁ କହୁଛି, ଏସ୍ ସି ଏସ୍ ଟି ପିଲାଙ୍କର ଅଲଗା କଟଅଫ୍। ତେଣୁକରି ତୁମେମାନେ ଏଠୁ ଜାଣିପାରିଥିବ। ଆଉ ବହୁତ କଷ୍ଟରେ ଡାଟା କଲେକ୍ଟ କରି ମୁଁ ଭିଡ଼ିଓ ବନାଉଛି, ତେଣୁକରି ତୁମେମାନେ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ କେତେବେଳେ ଆଡ଼ମିସନ୍ ଅପଡ଼େଟ୍ ଆସିବ, ମୁଁ ନିଶ୍ଚୟ ତାପରେ ଗୋଟେ ଭିଡ଼ିଓ ବନେଇବି। କେମିତି ଫର୍ମ ଆପ୍ଲାଏ କରିବ ତାପରେ ଭିଡ଼ିଓ ବନେଇବି। କ'ଣ କେବେ ସିଲେକ୍ସନ୍ ଲିଷ୍ଟ ହେବ, କେବେ କ'ଣ ହେବ, କେବେ କ'ଣ ସବୁ କିଛି ଇନଫର୍ମେସନ୍, ରେଭେନ୍ସା ୟୁନିଭର୍ସିଟି କଥା ମୁଁ କହୁଛି। ରେଭେନ୍ସାର କୌଣସି ଛୋଟ ମୋଟ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ତୁମେ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରହିବାକୁ ପଡ଼ିବ। ରେଭେନ୍ସାର ଆଡ଼ମିସନ୍ ପାଇବାକୁ ହେଲେ କେମିତି, କେତେବେଳେ ସ୍ପଟ୍ ବାହାରୁଛି, କେତେବେଳେ କ'ଣ ବାହାରୁଛି। ରେଭେନ୍ସାର ସବୁ ବିଷୟ ଜାଣିବାକୁ ହେଲେ ତୁମକୁ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ରହିବାକୁ ହିଁ ହେବ। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼ିବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଭିଡ଼ିଓ ଗୋଟେ ଲାଇକ୍ କରୁନ, ଲାଇକ୍ କର। ଚ୍ୟାନେଲ୍କୁ ଦେଖିକି ଭିଡ଼ିଓ ପଳାଉଛ, ସବସ୍କ୍ରାଇବ୍ ବି କରିବ। ତାପରେ ଯାଇ ତୁମେ ଜାଣିପାରିବ ଯେ କେତେ ପରସେଣ୍ଟ କ'ଣ ଯାଉଛି, କଟଅଫ୍ କେମିତି ଯାଉଛି, କେମିତି ରେଭେନ୍ସାରେ ଆପ୍ଲାଏ କରିବୁ, ରେଭେନ୍ସାରେ ମୋର ହେବ କି ନାହିଁ, ତା ବିଷୟରେ ତୁମେ ଜାଣିପାରିବ। ତାହେଲେ ଯଦି ଆନାଲାଇଜ୍ ତୁମକୁ ଭଲ ଲାଗିଥିବ, ତୁମେ ବୁଝିପାରୁଥିବ ଆନାଲାଇଜ୍କୁ, ତାହେଲେ ଯଦି କିଛି ଅନ୍ୟ କିଛି ଡାଉଟ୍ ଥାଏ, ତୁମେ ନିଶ୍ଚୟ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। କିନ୍ତୁ ଆଡ଼ମିସନ୍ ପାଇଁ ତୁମେ ଏବେ ଅଧୈର୍ଯ୍ୟ ହୁଅ ନାହିଁ। ସାର୍ ଆଡ଼ମିସନ୍ କେବେ ହେବ, ଆଡ଼ମିସନ୍ କେବେ ହେବ, ଫର୍ମ କେବେ ପଡ଼ିବ? ଫର୍ମ ଯେବେଠୁ ପଡ଼ିବ ମୁଁ ଭିଡ଼ିଓ ବନେଇବି। କେମିତି ଆପ୍ଲାଏ କରିବ, ନିଜ ଫୋନ୍ରେ ବି ତୁମେ ଆପ୍ଲାଏ କେମିତି କରିପାରିବ, ସେ ବିଷୟରେ ତୁମକୁ ଜଣାଇଦେବି। ସାଇବର କ୍ୟାଫେ ଯିବା ଦରକାର ନାହିଁ, ଫୋନ୍ରେ ଆପ୍ଲାଏ କଲେ ବି ତୁମେ କରିପାରିବ ଏବଂ ଫୋନ୍ରେ ଆପ୍ଲାଏ କଲେ ତୁମେ ଆରାମସେ ତୁମ 200 250 ଯେଉଁ ସାଇବର କ୍ୟାଫେ ଦେଇଥାନ୍ତ ତାକୁ ବଞ୍ଚେଇ ପାରିବ। କେମିତି କରିବ ମୁଁ ତାହା ଜଣାଇଦେବି, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଧନ୍ୟବାଦ।